ଆରେ, କାମ ସବୁ ତୋ ତଦାରଖ ରହୁଛି ପରା, ସେଥିପାଇଁ ତୁ ଯାହା କହିବୁ ମୁଁ ସେୟା କରିବି। କହ, ମୁଁ କ'ଣ କରିବି?
ୟାଙ୍କ ମନରେ ନିଶ୍ଚୟ କିଛି ଗୋଟେ ପ୍ଲାନ୍ ଅଛି, ଯେଉଁଥିପାଇଁ ଇଏ ରଙ୍ଗ ବଦଳେଇ ରୂପ ଦେଖାଉଛନ୍ତି। ଇଏ ଆଉ ଭୋଗ ନଷ୍ଟ କରିଦେବା ପ୍ଲାନ୍ କରିକି ଆସିନାହାନ୍ତି ତ?
ହଇ ଯେ, ଏବେ ତ ମୋର କାମ ହେଇଗଲାନ। ଆରି ଥରେ ଯେତେବେଳେ କାମ କରିବିନି କି, ସେତେବେଳେ ପହଲା ତମକୁ ଡାକମି। ହଁ, ଏବେ ତମେ ଯାଇକରି ଟିକେ ଥକା ମାରି ବସ, ହେଲା?
ସେଇ କଥା, ଦିଦି ଶୁଙ୍ଘି ଶୁଙ୍ଘି ଆସି ପହଞ୍ଚିଲା ବେଳକୁ ଖେଳ ତ ପୁରା ଖତମ ଆଉ।
କ'ଣ କହିଲୁ? ଶୁଙ୍ଘି ଶୁଙ୍ଘି ଆସିଲି?
ଆରେ ଦିଦି, ମୁଁ ଖେଚୁଡ଼ି ବାସ୍ନା କଥା କହୁଥିଲି। କହିଲ କହିଲ, ଖେଚୁଡ଼ି ବାସ୍ନାଟା ମସ୍ତ ହେଇନି? ଶୁଣ ଦିଦି, ତମେ ଯାଅ, ଆଉ ଯାହା ସବୁ ଟୁକୁରୁ ମୁକୁରୁ କାମ ଅଛି ସେସବୁ ମୁଁ କରିଦେବି।
ତୁ ତ କେତେବେଳୁ ଆସି କାଳି ସହିତ ସବୁ କାମ କରୁଛୁ। ଏବେ ଯୋଉ ଟୁକୁରୁ ମୁକୁରୁ କାମ ଅଛି ମୁଁ ତା ସହ କରିଦିଏ।
ଆଚ୍ଛା, ତାହେଲେ ତମେ କାମ କରିବ? ହଉ ଠିକ ଅଛି, ତମେ ଟୁକୁରୁ ମୁକୁରୁ କାମ କର, ଆମେ ଚାଲୁ। ଚାଲ କାଳି, ଯିବା।
କୁଆଡ଼େ ଯାଉଛୁ?
ତମେ କାମ କରିବାକୁ ଆସିଛ, କାମ କର। ଆମେ ଯୁଆଡ଼େ ଗଲୁ ତମର କ'ଣ ଯାଉଛି? ବାଇ ଦ we, ମୁଁ କାଳିକୁ ନେଇ ମୋ ରୁମ୍ରେ ତାର ପୁରା ମେକଅପ୍ କରିବି।
ନାଇଁ ନା।
ଆରେ, ମନା କାହିଁ କରୁଛୁ?
ଆରେ ଦିଦି, ସେ ତମକୁ ନାଇଁ କରୁଛି, ତାର ମେକଅପ୍ ଦାୟିତ୍ୱ ମୋ ଉପରେ ଛାଡ଼ିଦିଅ।
କ'ଣ କହିଲୁ? ମେକଅପ୍ ତୁ କରିବୁ? ଆଚ୍ଛା, ତୋର ମେକଅପ୍ ଉପରେ କ'ଣ ସେନ୍ସ ଅଛି? ସେ କାମ ମୁଁ କରିବି, ମୁଁ ତା ମେକଅପ୍ କରିବି।
ନହେଲେ ତ ତମର ତ ପୁରା ବହୁତ ଭଲ ଜଣା ଅଛି ଆଉ ନା।
ଏ ମିଛ ଭଲ ପାଇବା, ସ୍ୱାର୍ଥପରର ସ୍ନେହଠୁ କାହାର ଘୃଣା 100 ଗୁଣରେ ଭଲ।
ଏ କାଳି, ଜେଜେମା ଡାକୁଛନ୍ତି, ଝଟ ଆସ।
ଭଲ ସେନ୍ସ ଅଛି ଆଉ। ଏମିତି କହୁଛ ଯେମିତି ତମେ ପୁରା ପାର୍ଲରରେ କୋର୍ସ ସାର୍ଟିଫିକେଟ ଧରିକି ବୁଲୁଛ।
ପାର୍ଲର କୋର୍ସ।
ଜେଜମା ଆସିବେ କେ?
ମୁଁ ଡକେଇ ପଠେଇଛି ମାନେ ଅନୁମତି ନେବା ଦରକାର ନାହିଁ, ସିଧା ଭିତରକୁ ଆସିବୁ।
ହଏ, ଏମିତି ହେଲେ ଜଣା ପଡ଼ସି କି ଆଜି ଜେଜମାର ମୁଡ୍ ପୁରା ଠିକ୍ ଆହେ।
ମୁଁ ତ ମଶାଣିକି ଗୋଡ଼ ବଢ଼େଇକି ବସିଛି, ଆଉ କ'ଣ ମୋ ମୁଡ୍ ଭଲ ହେଇପାରିବ?
ହେଟି ଜେଜେମା, ଏମିତି କଥା ମାନେ କହିଲେ ନାଇଁ କି ମୁଇଁ ଆରି ନି ରହିପାରିମି, ପଲାଇମି ମୁଇଁ ଏଠାନୁ।
କାଳି, ଇଏ କ'ଣ? କାହିଁ କାନ୍ଦୁଛୁ? ହଁ, ଆଜି ପୁରା ଦିନରେ କାନ୍ଦନ୍ତି? କାନ୍ଦନ୍ତିନି।
ଆରେ କାଣା କରମି, ତମେ କାନ୍ଦଲାର ଯେନ୍ତା କଥା କହମ ଯଦି ନି କାନ୍ଦି କରି ରହିପାରମି କି?
ହଉ ହେଲା, ମୁଁ ଆଉ ତୋତେ କନ୍ଦେଇବିନି, ମୁଁ ତୋତେ ଏଥର ହସେଇବି। ଆଚ୍ଛା, ତୁ ହସିବୁନି ତ? ଦେଖିବା କେମିତି ହସିବୁନି। ହଁ, କେମିତି ହସିବୁନି? କେମିତି ହସିବୁନି?
ଜେଜେମା, ଠିକ ଅଛ ତ ତମେ? କେନ୍ତା କରି ମୁଇଁ ଦେଖୁଛି, ମୁଁ ଆସିଲାର ଦିନଠୁ ତମେ ଏନ୍ତା ଖୁଁ ଖୁଁ କରି ଖାସି ରେସ। ଏ ଯୋ ପହଲା ପାନ୍ତାରୁ ବାହାର କରି ଯାଅ ଚାଲବାର ଲାଗି, ସେଟା କାଣା?
Morning walk.
ହଇ, ସେଟାରେ ଯେ ତମେ ଯାଉଛ ନି କି, ସେ କାକର ଆରି କୁହୁଡ଼ି ପଡ଼ି କରି ଏନ୍ତା କାଶ ହେଇଯାଏସି ତମକୁ।
ମୁଁ ତ ଦେଖୁଛି ତୋତେ ସବୁ କିଛି ଜଣାଅଛି।
ହଏ।
ସରି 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 କାଳି, ସରି। ମୁଁ ତୋରି ପାଇଁ ଚା ନେଇକି ଆସୁଥିଲି, ହେଲେ ତୁ ଧକ୍କା ହେଇଗଲୁ। ମୋର ତ ନଜର। ଜେଜେମା, ଜେଜେମା, ମୋ ନା ଚାଟା ତା ଉପରେ ପଡ଼ିଗଲା, ଆପଣ ଗୋଟେ ତାକୁ ଶାଢ଼ୀ ଦେଇ ଦିଅନ୍ତୁ। ସରି କାଳି, ସରି।
ଏ ଜେଜେମା, ତମର ଏ ନାତିନୀ ବୋଉକେ କାଣା ହେଲା ଯେ?
କେନ୍ତା କରି ଆଖିକେ ତାଲୁ ଉପର କରି ଚାଲୁଛି କି କାଣା କେ ଜାଣି। ଦେଖ କେନ୍ତା ଗନ୍ଧିଆ କରିଦେଲା ମକେ।
ର କାଳିଆ, ଦେଖିବୁ ତୁ କୋଉ ଶାଢ଼ୀଟା ପିନ୍ଧିବୁ।
ଇଏ ଗୋ ଜେଜେମା, ମୁଇଁ ତମର ଲୁଗା କେନ୍ତା କରି ପିନ୍ଧି ପାରମି? ମୁଇଁ ସେତ୍କିର ଲୁକ୍ ନାଇଁ ନ। ମୁଇଁ ଗୋଟେ କାମ କରୁଛି, ଏଇଟା ଉତାରି କରି ମୋର ଗୋଟେ ଲୁଗା ପିନ୍ଧି କରି ଆସୁଛି। ହେଁ।
କାଳି, ମୁଁ ତ ନିଜ ଜେଜେମା ନୁହେଁ ତ, ସେଇଥିପାଇଁ ତୁ ମନା କରୁଛୁ ନା?
ସେମିତି ନାଇଁ ନ। ଦେଖ, ଏମିତି କଥା ମାନେ ଆହୁରି ନି କହିବା ହେଲା କି? ମୁଇଁ ଏଠି ବସି ରହିଲି, ଆରି ତମେ ଶାଢ଼ୀ ବାଛି କରି ଦିଅ ମତେ।
ଏଇଟା ଦେଖିଲୁ, ବୁଢ଼ୀ ଶାଢ଼ୀଟା ନା?
ଏ ବୁଆ, ଏ ଗୋ ଜେଜେମା, ଏତେ ଯାକ ଲୁଗା ଭିତରୁ ତମକୁ କୋଉଟା ମିଶା ପସନ୍ଦ ନେଇ ଆସେ କି? ମୁଇଁ ଆରି ଏଠି ଏତେ ସମୟ ବସି ନି ପାରିବି, ମୁଇଁ ଚାଲିଲି। ହଁ।
କାଳି, କାଳି, ରହ ରହ ରହ, ପାଇଛି। ଏଇଟା ଦେଖ ତ କାଳି, ବଢ଼ିଆ ହେଇଛି ନା?
ଅଭି, ତତେ ଏଇନେ ଭଲ ଲାଗୁଛି ତ? ଦେଖ ଅଭି, ଆଜି ବିସର୍ଜନ, ମା ଦୁର୍ଗାଙ୍କ ପ୍ରତିମା ଆଜି ଘରୁ ବିଦାୟ ନେବେ। ତୁ ଟିକେ ତଳକୁ ଆସୁନୁ।
ମୋର ଇଚ୍ଛା ହଉନି।
ମୁଁ ଜାଣିଛି ଏ କିଛି ଦିନ ହେବ ତୋ ପାଇଁ କିଛି ଭଲ ହେଇନି, କିନ୍ତୁ ବର୍ତ୍ତମାନ ତୁ ଯଦି ତଳକୁ ଆସିବୁ ଆମକୁ ଭଲ ଲାଗିବ, ତତେ ବି ବହୁତ ଭଲ ଲାଗିବ। ଘରେ ପୂଜା କରିବା ପଛରେ ସବୁଠୁ ବଡ଼ କାରଣ ହେଉଛି ଏଇଟା। କାଳି ପ୍ରଥମ ଦିନ କ'ଣ କହିଥିଲା କହିଲୁ? ଏ ଘରେ ମା ଦୁର୍ଗାଙ୍କୁ ପୂଜା କଲେ ଘରକୁ ଶାନ୍ତି ଫେରି ଆସିବ। ଅଭି, ଆମ ସମସ୍ତଙ୍କର ପ୍ରକୃତ ଖୁସି ହେଉଛି ତୁ।
ମୁଁ ଯିବି ବାବା, ଆପଣ ଏବେ ଯାଆନ୍ତୁ, ମୁଁ ଆଉ ଟିକେ ପରେ ଯାଉଛି। ଏଠି ତ ମୋ ସେରୱାନୀ ଆଉ ଶ୍ରଦ୍ଧାର ଶାଢ଼ୀ ଥିଲା। ମୋ ସେରୱାନୀ ତ ଅଛି, ଶ୍ରଦ୍ଧାର ଶାଢ଼ୀ କାହିଁ?
ଶ୍ରୀମାନ, ମତେ ଟିକେ ଛାଡ଼ୁନ, ମୋର ବହୁତ କାମ ଅଛି, ଡେରି ହେଇଯିବ ନହେଲେ।
ମୋର 2 ମିନିଟ୍ ଲାଗିବ ଟିକେ।
ଆରେ ବଟନଟା ଲଗେଇବା ପାଇଁ ମୁଁ ମିରର କ'ଣ ନିହାତି ଦରକାର, ଟିକେ ରୁହ।
ହୃଦୟ ପରିଧି ସୀମା ଡେଇଁ ମନର ଝରକା ଯେବେ ଖୋଲେ, ଚେହେରା ତୋର ମତେ ଖାଲି ଦିଶିଯାଏ। ଏ କଥା ଜାଣିଥା, ପ୍ରେମ ମାନେ ଖାଲି ଦେବା ଜାଣେ, ପାଇବା କଣ ଜାଣି ନାହିଁ। ନିସର୍ତ୍ତରେ ତତେ ମୁଁ ଭଲ ପାଏ, ତୁ ଥରେ ବୁଝିଯା ପ୍ରିୟା, ତୁ ମୋରି ଦୁନିଆ, ତୁ ମୋରି ଦୁନିଆ, ତୁ ମୋରି ଦୁନିଆ, ପ୍ରିୟା, ତୁ ମୋରି ଦୁନିଆ, ତୁ ମୋରି ଦୁନିଆ, ତୁ ମୋରି ଦୁନିଆ। ଜହ୍ନଟା ଲୁଚେ ଯେମିତି ବଉଦ ଫାଙ୍କ ଭିତରେ, ସରମି ଯାଉଛୁ ସେମିତି ଆଜି ଦେଖିଲେ ମତେ ପାଖରେ। ମନର ଅକୁହା କଥା ଭାବୁଛି କହିଦେବି ରେ, ଓଠ ଦରଜା ପାଖରୁ ସିଏ ପୁଣି ତ ଫେରିଯାଏ ରେ। ଅକୁହା ସେ କଥା ସବୁ ତୁ ବୁଝିଯା ପ୍ରିୟା, ତୁ ମୋରି ଦୁନିଆ, ତୁ ମୋରି ଦୁନିଆ, ତୁ ମୋରି ଦୁନିଆ।
ତମେ ମୋଠୁ ଯେତେ ଦୂରେଇ ଯିବାକୁ ଚାହିଁଲେ କ'ଣ ହବ, ମୋ ସେରୱାନୀ ତମକୁ ପାଖକୁ ଫେରାଇ ଆଣିଲା।
କାହିଁକି ଭଲ
ତେଣୁ ଆଖି ନାହିଁ,
କହିଦେ ଥରେ, ହସିଲେ ତୁ ମତେ ଚାହିଁକି
କାନ ନାହିଁ, ପାଚିଗଲେ ଦୋଷ ବି ନାହିଁ।
ଆପେ ଯାଏ ରେ।
ଏ ଶାଢ଼ୀଟା ଶ୍ରଦ୍ଧାର, ତାର ଭାରି ପସନ୍ଦ। କାହିଁକି ଜାଣିଛୁ?
ଜେଜେମା, ଦେଖିଲେ, ଏଇଟା ନା ଶ୍ରୀମାନ ମୋତେ ଦେଇଥିଲେ, ଏଇଟା ତାଙ୍କ ଭଲ ପାଇବା।
କ'ଣ ହେଇଗଲା? ସୂତା କୋଉଠି ଟିକେ ବାହାରିଛି। ତୁ ପିନ୍ଧିଲେ କୋଉ କଣରେ ଏଟା ରହିବ, ଦେଖାଯିବନି।
କ'ଣ କହିଲେ? ସୂତା ବାହାରିଛି? ଜେଜେମା, ଏହାର ଡିଜାଇନ୍ ପୁରାପୁରି ଖରାପ ହେଇଯାଇଛି। ଏଗୁଡ଼ା ସବୁ ନା ମୋ ହେଳା ପାଇଁ ହେଲା। ମୁଁ ଗୋଟେ ବେକାରିଆ ପିଲାଟା, ମୁଁ ଏଥିପାଇଁ ଗାଳି ଶୁଣିବା କଥା, ମାଡ଼ ବି ଖାଇବା କଥା, ପୁରା ନଷ୍ଟ ହେଇଗଲା।
ହଉ ହେଲା, ଥାଉ, ତୁ ଏତେ ଆଉ ବାକଚତୁରୀ ଦେଖାନା। ତୁ କହ ମତେ, ମୁଁ କ'ଣ କରିବି?
ଜେଜେମା, ଏଇଟା କେଉଁ କାରିଗରକୁ ଦେଇକି ଆଗରୁ ଯେମିତି ଥିଲା ସେମିତି କରିହେବ?
ହେଇଯିବ। ଆଚ୍ଛା, ମତେ କ'ଣ ମିଳିବ?
ଭଲ ପାଇବା, ଭକ୍ତି, ସ୍ନେହ ଆଉ ସମ୍ମାନ, ୟାଠୁ ଅଧିକ ମୁଁ ଆଉ ଦେଇ ବି କ'ଣ ପାରିବି?
ଜେଜେମା, ହେଲା ଯେ ଇ ସର୍ଦାର ଶାଢ଼ୀ ଯଦି ତମେ ମକେ ପିନ୍ଧବାର ଲାଗି ଦବ, ଆରେ ସେଟା ସେ ସର୍ଦାର ଜାଣିଲେ ମତେ ଆହୁରି ନି ରଖବ କି ନାହିଁ?
ଜାଣିଛୁ, ଶ୍ରଦ୍ଧା ଜାଣିଲେ ନା ବହୁତ ଖୁସି ହବ।
ସେଟା ତମେ କେମିତି କରି ଜାଣିଲ?
ତୁ ତା ଶ୍ରୀମାନର ଯାହା ସବୁ କରିଛୁ ଆଉ ଏବେ ଯାହା କରୁଛୁ, ସିଏ ସେ କଥା ଶୁଣିଲେ ନା ତତେ ମୁଣ୍ଡରେ ବସେଇ ବୁଲେଇବ। ଆଉ ଯଦି ସତରେ କିଏ ପାଗଳି ଥାଏ, ସିଏ ହେଉଛି ଶ୍ରଦ୍ଧା। ଅଭିର ମଙ୍ଗଳ ହେବ ବୋଲି ଯିଏ ତାର ସର୍ବସ୍ୱ ଛାଡ଼ିଦେଇ ଏ ଘରୁ ଗୋଡ଼ କାଢ଼ି ଚାଲିଗଲା, ସିଏ କ'ଣ ତୋ ଉପରେ ରାଗିପାରିବ?
କାଣା କଲ ତମେ?
ନାଇଁ, କିଛି ନାହିଁ। ନେ, ତୁ ଲୁଗା ବଦଳ ଦେ।
ଏଇଟା ତ ବାବା ଆଉ ମୋ ଭିତରେ ହେଇଥିବା କଥା। ତାମାନେ କ'ଣ ଏଲୋରା ଯାହା ଯାହା କରିଛି ସେସବୁ ଜେଜେମା ଜାଣିଛନ୍ତି?
ଜେଜେମା, ତଳେ ସମସ୍ତେ ଅପେକ୍ଷା କରିଛନ୍ତି, ଆପଣ ଆସନ୍ତୁ।
କହିଦେ ମୁଁ ଯାଉଛି।
ଜେଜେମା, ଆପଣଙ୍କ ଡଷ୍ଟବିନ୍ ଭର୍ତ୍ତି ହେଇଗଲାଣି, ମୋତେ କହୁନାହାନ୍ତି ସଫା କରିଦେବା ପାଇଁ? ମୁଁ କାଲି ପରା ସବୁ ସଫା କରିଥିଲି।
ଇଏ ଗୋରା ଭାଇ।
ଜେଜେମା, ଏଇଟା କାଣା?
ଯାହା ହଉ ଗଣେଶ ଅଛନ୍ତି, ବାହାର ବଜାର ଘାଟ କାମ କରିଦେଉଛନ୍ତି ବୋଲି ଗୌରା ଏକା ଏକା ଘର କାମ ସବୁ କରିଦେଉଛି। ନହେଲେ ବିଚରା ବାହାର କାମ ବଜାର କାମ ଏକୁଟିଆ କଦାପି କରିପାରନ୍ତାନି।
କାହିଁକି କହୁଛନ୍ତି କାକା, ମୁଁ ଦୁର୍ଗା ମାଙ୍କ ରାଣ ଖାଇକି କହୁଛି। ଶ୍ରଦ୍ଧା ବୋହୁମା ଯିବା ପରଠାରୁ ମୁଁ ପୁରା ରୁନ୍ଧି ହେଇଗଲିଣି। ଯାହା ଟିକେ ଗଣେଶ ଭାଇ ମୋତେ ସାହାଯ୍ୟ କରୁଥିଲେ, ଏବେ ଏଇ କାଳି ମୋତେ ସାହାଯ୍ୟ କରୁଛି, ନହେଲେ ମୋ ଅବସ୍ଥା ପୁରାପୁରି କ'ଣ ମାନେ କ'ଣ ହେଇସାରନ୍ତାନି।
ଗଣେଶ କ'ଣ ତାଙ୍କ ମନକୁ ଯାଉଥିଲେ କି? ଗୌରାର ଅବସ୍ଥା ଦେଖିକି ମୋତେ ବହୁତ ଦୟା ଲାଗିଲା, ସେଇଥିପାଇଁ ମୁଁ ଗଣେଶକୁ କହିଲି ତମେ ଯାଇକି ମାର୍କେଟିଂ କରିଦିଅ, ଗୌରାକୁ ଟିକେ ହାଲକା ହେଇଯିବ।
ଭକ୍ତି, ତୁ କହୁଛୁ ବୋଲି ତୋ କଥା ମାନି ଗଣେଶ ଯାଇକି ବାହାର ବଜାର ଘାଟ କାମ କରୁଛନ୍ତି।
କାଳି ବାବଦରେ ତମେ ଯାହା କରିବ ସେ ବାବଦରେ ନିଷ୍ପତ୍ତି ଜଲ୍ଦି ନିଅ, କାହିଁକି ନା ଗଣେଶ ଭାଇ ତା ସାଙ୍ଗରେ ଡିଲ୍ କରିବା ପାଇଁ ଅନେଇକି ବସିଛନ୍ତି।
ଗଣେଶ ଭାଇ କାଳି ପଛରେ ପଡ଼ିଛନ୍ତି?
କାଳିକୁ ଶ୍ରଦ୍ଧା ସଜେଇକି ଏସବୁ ହଡ଼ପ କରିବାର ଦିବା ସ୍ୱପ୍ନ ଦେଖୁଛନ୍ତି।
ତମେ ସ୍ୱାମୀ ସ୍ତ୍ରୀ କୋଉଥିପାଇଁ ନସର ପସର ସେ କଥା ଆମେ ଜାଣି।
ବିଶ୍ୱ, ଯେତେ ହସିବା କଥା ମନ ଖୋଲିକି ହସ, ସମୟ ଆସିଲେ ପୁରା ଫସିଯିବ।
ଦିଦି, କିଏ ଫସିବ ଆଉ କିଏ ଖସିବ ସେଇଟା ତୁ ବହୁତ ଜଲ୍ଦି ଜାଣିଯିବ।
ଇଏ କ'ଣ ମୋତେ ଏମିତି କହିକି ଗଲା? ପୁଣି କାହାକୁ ଫସେଇବା ପାଇଁ ପ୍ଲାନ୍ କରିଛି ନା କ'ଣ?
Hi baby, hi baby, hi मुझे मार डाला। ସ୍ପିଡ କର, ଗାଡ଼ି ସ୍ପିଡ କର। ନୂଆ ନୂଆ ଲାଗୁ ମତେ। ଧୀରେ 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 ଆଲଜି ବନି ଯା ମୋର ଗଲା। Hi baby, मुझे मार डाला। ନା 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 ନା, ଟିକେ ମୁଁ ଆକ୍ଚୁଆଲି ୱାନ୍ ମିନିଟ୍, ମୁଁ ବହୁତ ହି ବେସୁରା ଗାଉଛି ନା, ଆକ୍ଚୁଆଲି ସରି, ମୁଁ ଗୀତ ଗାଏନି ଆଜି। ଆକ୍ଚୁଆଲି ମୁଁ ବହୁତ ହି ଅଧିକା ଖୁସି ଅଛି, ସେଥିପାଇଁ ପୁରା ବିନ୍ଦାସ ଖୁସିରେ ଗୀତ ଗାଉଛି। ମୋ ପାଇଁ ଆଜି ବହୁତ ଖୁସିର ଦିନ, ହଁ, ସେଥିପାଇଁ ସୁର ତାଳ ଲୟ ସବୁ ଭୁଲିକି ମୁଁ ବାସ୍ ମୋ ମୁଡ୍ରେ ଗୀତ ଗାଉଛି। ଆପଣମାନେ ମୋ ପ୍ରସ୍ତାବରେ ରାଜି ହେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। Thank you so much. O speed କର, ଗାଡ଼ି ସ୍ପିଡ କର ତମେ, ଆହୁରି ଫାଷ୍ଟ। ଆରେ ଏତେ ସ୍ଲୋ ନା ପ୍ଲିଜ। ମୁଝେ ମାର ଡାଲା।
ସେ କିଛି ନୁହଁ, ନେ। ଆଉ ଅଳତା ଲାଗିଛି, ଅଳତା ବୋତଲରୁ ଠିପିଟା କାଢ଼ିଲା ବେଳେ ଢାଳି ହେଇଯାଇଥିଲା। ଯା ତୁ ଯା ଯା।
ଅଳତା ହେଲେ ଜେଜେମା, ତମେ ତ ସେଟା ମାନେ
ମୁଁ ନୁହଁ, ପୂଜା। ପୂଜାକୁ ଅଳତା ଲଗାଇବାକୁ ବହୁତ ଭଲ ଲାଗେ। ସିଏ ଅଳତା ଲଗାଇବ ବୋଲି କାଢ଼ୁଥିଲା ତ ବୋତଲରୁ ଢାଳି ହେଇଗଲା।
ଓ ହେନ୍ତା କି?